ନୂଆବର୍ଷର ପ୍ରଥମ ଦିନ। ବର୍ଷ ଆରମ୍ଭରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଗହଳି ଚହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ଯୁଆଡ଼େ ଦେଖିଲେ ଭକ୍ତଙ୍କ ଭିଡ଼। ଗତକାଲି ରାତି 1ଟାରେ ସିଂହଦ୍ୱାର ଫିଟାଯାଇ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଥିଲା। ମହାବାହୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ବଡ଼ଦାଣ୍ଡରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କରାଯାଇଛି।
2 ବର୍ଷ ହେଲାଣି ପ୍ରାୟ କିଛି ହେଇପାରୁନଥିଲା। ଦର୍ଶକମାନେ, ଭକ୍ତମାନେ ବି କେହି କିଛି ବି କାର୍ଯ୍ୟ କରିପାରୁନଥିଲେ। ବହୁତ ଭଲ ରହିଛି, ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ରହିଛି। ବାକି ଆଜି ତ ଗୋଟେ ଦିନ ଭିଡ଼ ହେବ ନା, ସେଥିରେ କିଛି ନାହିଁ।
କିନ୍ତୁ ବହୁତ ହିଁ ଖୁସି ଲାଗୁଛି। ବହୁତ ଦିନ ପରେ ଯେହେତୁ ଆସିଛୁ ଆମେ ଏତେ ବାଟରୁ, ତ ବହୁତ ହିଁ ଖୁସି ଲାଗୁଛି। ପ୍ରାର୍ଥନା ସମସ୍ତଙ୍କର ତ ମଙ୍ଗଳ କାମନା ତ ସେଇଟା ଫାଷ୍ଟ ରହିବ, ଆଉ ନିଜର ବି ମାନେ ଯାହା ଚାକିରି ଇଏ ସିଏ ସେସବୁ ରହିବ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 30 ତାରିଖରୁ ଅଛୁ ସାର୍। 30 ତାରିଖରୁ ଏବେ ପର୍ଯ୍ୟନ୍ତ 3 ଦିନ ହେଲାଣି କଣ୍ଟିନ୍ୟୁ ଦର୍ଶନ କରୁଛୁ। ଆଉ ଆଜି ସକାଳେ ବି ଯାଇଥିଲୁ, ବହୁତ ଖୁସି ଲାଗିଲା। ସେଲିବ୍ରେସନ୍ ବହୁତ ବଢ଼ିଆ, ଲୋକ ବି ବହୁତ ଏନ୍ଜୟ କରୁଛନ୍ତି।
ଦୀର୍ଘ 1 କିଲୋମିଟର ବ୍ୟାରିକେଡ୍ରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସମୁଦ୍ର କୂଳରେ ମଧ୍ୟ ପ୍ରବଳ ଗହଳି। ଦୂରଦୂରାନ୍ତରୁ ଆସିଥିବା ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ବୁଲି ମଜା ନେଉଛନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକ ମହୋଦଧିରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହିତ ସମୁଦ୍ରରେ ସ୍ନାନ କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗତକାଲି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦର୍ଶନ କଲି। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସାରା ଜଗତର କଲ୍ୟାଣ ହେଉ, ଆଉ ଓଡ଼ିଶାବାସୀଙ୍କର ସମସ୍ତେ ଭାଗ୍ୟଶାଳୀ ହୁଅନ୍ତି।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତ ଭଲରେ ଦର୍ଶନ କରିବା ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେମାନେ କାଇଣ୍ଡଲି ଯେଉଁ ଆମର ପୁଲିସ ପର୍ସନାଲ ଅଛନ୍ତି ଅନ୍ ଡ୍ୟୁଟି, ତା ସାଙ୍ଗରେ କୋଅପରେସନ୍ ରଖିବେ। ଆମେ ଇନସିଓର କରିବୁ କି ପୁରୀରେ ଯେଉଁ ବି ଆସୁଛନ୍ତି, ଆଜି ଯେଉଁ ବି ଆସିବେ, ସେମାନେ ମହାପ୍ରଭୁର ବହୁତ ହି ଭଲରେ ଦର୍ଶନ କରିବେ।
ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କର ସହଯୋଗ ରହୁଛି और ସବୁ ସେବାୟତ ମାନେ ମିଶିକରିକେ ମହାପ୍ରଭୁଙ୍କର ଦୟାରୁ ସବୁ ନୀତିକାନ୍ତି ବି ଭଲ ଭାବରେ ଚାଲୁ ରହୁଛି। ସିମିଲାରଲି ଭକ୍ତମାନଙ୍କର ସୁବିଧା ପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମେ ବ୍ୟାରିକେଡ୍ ଏକ୍ସଟେନସନ୍ ବି କରିଛୁ।
ମନ୍ତ୍ରୀ ତୁଷାରକାନ୍ତି ବେହେରା, ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ନେତା ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ବହୁ ନେତା ମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।